ନୀଳଗିରିରେ ମାଟି ଚୋରି ଭାଗ 2। ଜ୍ଞାନବାରିଧି ଡାକ୍ତର ଅଧ୍ୟାପକ ଅକ୍ଷୟ ପାଣିଗ୍ରାହୀ ଓରଫ ଚଗୁଲୁ ନନାଙ୍କ ମାଟି ଚୋରି। ମାଟି ଚୋର ଚଇତାଙ୍କ ସହିତ ଭାବପ୍ରୀତିର କାହାଣୀ ପଦାରେ ପଡ଼ି ହାଟରେ ଗଡ଼ିଲାଣି। ଗ୍ରାମବାସୀ ଛିଛାକର କଲେଣି, କିନ୍ତୁ କେହି ପଚାରିଦେଲେ କହୁଛନ୍ତି ମିଛ ଏବଂ ମନଗଢ଼ା କାହାଣୀ। ଗ୍ରାମବାସୀଙ୍କ ମନରେ ଅନେକ ପ୍ରଶ୍ନବାଚୀ। ମାଟି ଉଠା ମିଛ ନା ମାରପିଟ କରି ମୋବାଇଲ ଛଡ଼ାଇ ପ୍ରମାଣ ନଷ୍ଟ କରିବା ମିଛ? ମାଟି ବୋଝେଇ ଟ୍ରାକ୍ଟର ଚାପରେ ପଡ଼ୋଶୀ ଗ୍ରାମର ପାଣି ପାଇପ୍ ଫାଟିଯିବା ମିଛ? ଗ୍ରାମବାସୀଙ୍କ ଜମିରେ ବଡ଼ ବଡ଼ ଘାଇ ସୃଷ୍ଟି କରି ମାଟି ଆଣିବା ପାଇଁ ରାସ୍ତା ପ୍ରସ୍ତୁତ କରିବା ମିଛ? ସବୁ ମିଛ ମିଛ ଭିତରେ ସତ୍ୟର ଆଭାସ ଲୁଚି ରହିଛି। ତଦନ୍ତ ଚାଲିଛି, ସତ୍ୟ ନିଶ୍ଚିତ ସାର୍ବଜନୀନ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। କାହା ଜମିରୁ ମାଟି ଉଠିଛି, କେତେ ଉଠିଛି, କେତୋଟି ଟ୍ରାକ୍ଟର ଯୋଗେ ଉଠିଛି, ମାଲିକମାନେ କିଏ ଏବଂ ନମ୍ବର ଗୁଡ଼ିକ କ'ଣ ରହିଛି, କେଉଁ ମାଲିକର ଜେସିବି ସହାୟତା କରିଛି ଏବଂ ଏହାର ନମ୍ବର କ'ଣ ରହିଛି, ଆର୍ଆଇ ଅବା ତହସିଲଦାରଙ୍କ ଠାରୁ ଅନୁମତିରେ ଅବା ବିନା ଅନୁମତିରେ ହୋଇଛି, ଏତେ ସବୁ ପ୍ରଶ୍ନର ଉତ୍ତର ପାଇଁ ସମୟ ଅବଶ୍ୟମ୍ଭାବୀ। ଆଶା କରୁଛୁ ସତ୍ୟର ଉଜାଗର ପାଇଁ ଧୈର୍ଯ୍ୟ ସହିତ ସହଯୋଗ କରିବେ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ।